Welcome friends, 2023 ମସିହାର କ୍ରିକେଟ ବିଶ୍ୱକପ୍ ଏବେ ଆରମ୍ଭ ହୋଇସାରିଛି। ତେଣୁ କ୍ରିକେଟ ବିଶ୍ୱକପ୍ ସମ୍ବନ୍ଧିତ ସମସ୍ତ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆମେ ଏଇ ଭିଡ଼ିଓରେ କଭର କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which edition Cricket World Cup played in 2023? ତାହେଲେ 2023 ମସିହାରେ କ୍ରିକେଟ ବିଶ୍ୱକପ୍ର କେତେତମ ସଂସ୍କରଣ ଖେଳାଯାଉଛି ନା 13ତମ ସଂସ୍କରଣ। ମନେ ରଖନ୍ତୁ, 2023 ମସିହାରେ କ୍ରିକେଟ ବିଶ୍ୱକପ୍ ହେଲା 13ତମ ସଂସ୍କରଣ ଖେଳାଯାଉଛି। ଏଇଟା ଦେଖନ୍ତୁ ଲୋଗୋ, କ୍ରିକେଟ ବିଶ୍ୱକପ୍ 2023ର logo. Next question, what is anthem of 2023 World Cup? ତାହେଲେ 2023 ମସିହା କ୍ରିକେଟ ବିଶ୍ୱକପ୍ର ଆନ୍ଥେମ୍ କ'ଣ ରଖାଯାଇଛି? ଆନ୍ଥେମ୍ ବା ଅଫିସିଆଲି ସଙ୍ଗ ଦିଲ୍ ଜସନ ବୋଲେ, ଦିଲ୍ ଜସନ ବୋଲେ ରଖାଯାଇଛି। ଦେଖନ୍ତୁ ଏ ଗୀତଟି, ଏହାର ଆକ୍ଟିଂ କରୁଛନ୍ତି ରଣବୀର କପୁର ଆଉ ଧନଶ୍ରୀ ବର୍ମା। ତାହେଲେ ଏ ଯେଉଁ ଦିଲ୍ ଜସନ ବୋଲେର କମ୍ପୋଜର ଅଛନ୍ତି ପ୍ରୀତମ। ମନେ ରଖିଥାନ୍ତୁ, ଏକ୍ଜାମରେ ପଚାରି ଦେଇପାରେ। ତାହେଲେ ଏହାର ଲିରିକ୍ସ ହେଲେ ସୋଲକେଲାଲ ସାବେରୀ ବର୍ମା। Next question, who was appointed as a global brand ambassador of 2023 World Cup 2023? ତାହେଲେ ICC ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଦ୍ୱାରା 2023 ମସିହାର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡ଼ର ରୂପେ କାହାକୁ ନିଯୁକ୍ତି ଦିଆଯାଇଛି ନା ସଚିନ ତେନ୍ଦୁଲକରଙ୍କୁ ନିଯୁକ୍ତି ଦିଆଯାଇଛି 2023 ମସିହା ବିଶ୍ୱକପ୍ର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡ଼ର ରୂପେ। Who is appointed as brand ambassador of ICC World Cup 2023? ତାହେଲେ 2023 ମସିହା କ୍ରିକେଟ ବିଶ୍ୱକପ୍ର ଆମ୍ବାସଡ଼ର ରୂପେ କାହାକୁ ନିଯୁକ୍ତି କରାଯାଇଥିଲା ନା ଶାହରୁଖ ଖାନଙ୍କୁ ନିଯୁକ୍ତି କରାଯାଇଛି। ଖାଲି ବ୍ରାଣ୍ଡ ଆମ୍ବାସଡ଼ର, ମାତ୍ର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡ଼ର କହିଲେ ସଚିନ ତେନ୍ଦୁଲକର। What is mascot of 2023 ODI World Cup? ତାହେଲେ 2023 କ୍ରିକେଟ ବିଶ୍ୱକପ୍ର ମାସ୍କଟ୍ କ'ଣ ରଖାଯାଇଛି? ମାସ୍କଟ୍ ହେଲା ବ୍ଲେଜ୍ ଆଣ୍ଡ ଟଙ୍କ। ଦେଖନ୍ତୁ, ବ୍ଲେଜ୍ ଆଣ୍ଡ ଟଙ୍କ। ବ୍ଲେଜ୍ ହେଲା ଫିମେଲ୍, ଯିଏକି ବୋଲିଂ କରୁଛନ୍ତି ଦେଖ, ଆଉ ବ୍ୟାଟିଂ ହେଲା ମେଲ୍ ବ୍ୟାଟିଂ କରୁଛନ୍ତି, ତାକୁ ଟଙ୍କ କୁହାଯାଏ। ତାହେଲେ ମନେ ରଖନ୍ତୁ, ମାସ୍କଟ୍ ହେଲା 2023 ମସିହା କ୍ରିକେଟ ବିଶ୍ୱକପ୍ର ମାସ୍କଟ୍ ଗୋଟେ ହେଲା ବ୍ଲେଜ୍ ଆଉ ଗୋଟେ ହେଲା ଟଙ୍କ। What is host country 2023 World Cup? ତାହେଲେ 2023 ମସିହାର କ୍ରିକେଟ ODI world କପ୍ର ହୋଷ୍ଟ କଣ୍ଟ୍ରି କିଏ ରହିଛି ନା ଭାରତ। ତାହେଲେ ଟୋଟାଲ ଟିମ୍ 10ଟି ଟିମ୍ ଏଥର ଭାଗ ନେଇଛନ୍ତି। ଖେଳ ଆୟୋଜନ ହୋଇଯାଇଛି ଅକ୍ଟୋବର 5ରେ ଏବଂ ଫାଇନାଲ୍ ମ୍ୟାଚ୍ ଖେଳ ହେବ 19 ନଭେମ୍ବରରେ ଶେଷ ହେବ। ଅକ୍ଟୋବର 5ରୁ 19 ନଭେମ୍ବର ମଧ୍ୟରେ 48ଟି ମ୍ୟାଚ୍ ଟୋଟାଲ ଖେଳ ହେବ, ମନେ ରଖିଥାନ୍ତୁ। ତାହେଲେ ଭାରତ ଏ ବର୍ଷ ଆୟୋଜନ ରହିଛି। ଭାରତ ପ୍ରଥମ ଥର ପାଇଁ କ୍ରିକେଟ ୱାର୍ଲଡ଼ କପ୍ର ଆୟୋଜନ ଏ ବର୍ଷ ରହିଛି। ମାତ୍ର ପୂର୍ବରୁ ଭାରତ ତିନିଥର ଆୟୋଜନ କରିଥିଲେ ମଧ୍ୟ ଭାରତ ସାଙ୍ଗରେ ସହଯୋଗୀ ରାଷ୍ଟ୍ର ଯିଏ ଥିବ, କିନ୍ତୁ ଏଥର ସହଯୋଗ କେହି ନାହାନ୍ତି। ଯେମିତିକି 2011 ମସିହାରେ ଭାରତ ବାଂଲାଦେଶ, 1987 ମସିହାରେ ଭାରତ ପାକିସ୍ତାନ ଆୟୋଜନ କରିଥିଲେ। ମାତ୍ର ଏଥର କେବଳ ଭାରତ ଆୟୋଜନ କରିଛି। When first World Cup played? ତାହେଲେ ପ୍ରଥମ କ୍ରିକେଟ ବିଶ୍ୱକପ୍ କେବେ ଖେଳାଯାଇଥିଲା ନା 1975 ମସିହାରେ। ଏଇଟା ମନେ ରଖନ୍ତୁ, 1975 ମସିହାରେ ପ୍ରଥମ କ୍ରିକେଟ ୱାର୍ଲଡ଼ କପ୍ ଖେଳାଯାଇଥିଲା। ତାର ନାଁ ଥିଲା ପ୍ରୁଡେଣ୍ଟିଆଲ କପ୍ ଟ୍ରଫି। ସେତେବେଳେ କ୍ରିକେଟ ବିଶ୍ୱକପ୍କୁ କୁହାଯାଉଥିଲା ପ୍ରୁଡେଣ୍ଟିଆଲ କପ୍ ଟ୍ରଫି, ଯେଉଁଟାକି ହୋଷ୍ଟ ନେସନ୍ ଥିଲା ଇଂଲଣ୍ଡ ପ୍ରଥମ ବିଶ୍ୱକପ୍ର। ସେହିପରି ଚାମ୍ପିୟନ ଦଳ ଥିଲା ୱେଷ୍ଟଇଣ୍ଡିଜ୍ ଏବଂ ଫାଇନାଲରେ ପରାସ୍ତ ହୋଇଥିଲା ଅଷ୍ଟ୍ରେଲିଆ ଏବଂ ଭାରତର କ୍ୟାପ୍ଟେନ୍ ଥିଲେ ଏସ୍ ଭେଙ୍କଟ ରାଘବାନ, ଭାରତର ଦଳର କ୍ୟାପ୍ଟେନ୍ ଥିଲେ। ସେହିପରି when India champion of ODI Cricket World Cup? ତାହେଲେ ଭାରତ କେବେ ଚାମ୍ପିୟନ ହୋଇଥିଲା କ୍ରିକେଟ ବିଶ୍ୱକପ୍? ଭାରତ ମୋଟରେ ଦୁଇଥର ଚାମ୍ପିୟନ ହୋଇଛି, ମନେ ରଖନ୍ତୁ। ଥରେ 1983 ମସିହା ଚାମ୍ପିୟନ ହୋଇଛି, ଆଉ ଥରେ 2011 ମସିହାରେ ଚାମ୍ପିୟନ ହେଇଛି। ତାହେଲେ 1983 ମସିହାରେ କ୍ୟାପ୍ଟେନ୍ କିଏ ଥିଲେ ନା କପିଲ ଦେବ ଥିଲେ ଭାରତର କ୍ୟାପ୍ଟେନ୍ ଏବଂ ହୋଷ୍ଟ କଣ୍ଟ୍ରି ଥିଲା ଇଂଲଣ୍ଡ ଏବଂ ଫାଇନାଲରେ ପରାସ୍ତ ହୋଇଥିଲା ୱେଷ୍ଟଇଣ୍ଡିଜ୍। ଦେଖନ୍ତୁ, ଏଇଟା 1983 ମସିହାର କ୍ରିକେଟ ବିଶ୍ୱକପ୍ ବିଜେତା। ସେହିପରି 2011 ମସିହାରେ ଭାରତ କ୍ରିକେଟ ଦଳର ଅଧିନାୟକ ଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ହୋଷ୍ଟ କଣ୍ଟ୍ରି ଥିଲା ଇଣ୍ଡିଆ ଏବଂ ବାଂଲାଦେଶ ହୋଷ୍ଟ କଣ୍ଟ୍ରି ଥିଲେ ଏବଂ ଲସ୍ ଫାଇନାଲରେ ପରାସ୍ତ ହୋଇଥିଲା ଶ୍ରୀଲଙ୍କା। ମନେ ରଖନ୍ତୁ ଏଇଟା। Next, which team won maximum time ODI Cricket World Cup? ତାହେଲେ କେଉଁ ଦେଶ ସର୍ବାଧିକ ଦିନିକିଆ କ୍ରିକେଟ ବିଶ୍ୱକପ୍ ବିଜୟ ଲାଭ କରିଛି? ତାହେଲେ ଅଷ୍ଟ୍ରେଲିଆ ସର୍ବାଧିକ ପାଞ୍ଚ ଥର ବିଜୟ ଲାଭ କରିଛି। 1987ରେ ପ୍ରଥମ ଥର ବିଜୟ ଲାଭ କରିଥିଲା, ନେକ୍ସଟ 1999ରେ ଦ୍ୱିତୀୟ ଥର, 2003ରେ ତୃତୀୟ, 2007ରେ ଚତୁର୍ଥ, 2015ରେ ପାଞ୍ଚ। ମୋଟରେ ପାଞ୍ଚ ଥର ଚାମ୍ପିୟନ ହାସଲ କରିଛି ଅଷ୍ଟ୍ରେଲିଆ କ୍ରିକେଟ ଦଳ। Where is first match played? ତାହେଲେ 2023 ମସିହା ଦିନିକିଆ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ କେଉଁଠାରେ ଖେଳାଯିବ ନା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଛି, ଯେଉଁଟାକି ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ। ଏବଂ ଏହି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟ ଲାଭ କରିଛି, 9 ୱିକେଟ୍ରେ ଇଂଲଣ୍ଡ ଟିମ୍କୁ ପରାସ୍ତ କରିସାରିଛି। Which format the World Cup played? ତାହେଲେ ଏଇ ଯେଉଁ ବିଶ୍ୱକପ୍ଟା କେଉଁ ଫର୍ମାଟ୍ରେ ଖେଳାଯାଉଛି ନା ରାଉଣ୍ଡ ରିବନ୍ ଫର୍ମାଟ୍ରେ। ମନେ ରଖନ୍ତୁ, କେବଳ ରାଉଣ୍ଡ ରିବନ୍ ମ୍ୟାଚ୍ ଖେଳା ହେବ। ରାଉଣ୍ଡରେ ଟପ୍ ଚାରୋଟି ଦଳ ସେମିଫାଇନାଲକୁ ପ୍ରବେଶ କରିବେ। ତାହେଲେ ୱିନର୍ 33 କୋଟି ଟଙ୍କା ପ୍ରାଇଜ୍ ଅଛି ଚାମ୍ପିୟନ ଦଳ ପାଇଁ ଏବଂ ପରାସ୍ତ ଫାଇନାଲ୍ ହାରିବା ଦଳ ପାଇଁ 16 କୋଟି ଟଙ୍କାର ପ୍ରାଇଜ୍ ମନି ରଖାଯାଇଛି। Who has officially telecast World Cup? ତାହେଲେ ଅଫିସିଆଲି କିଏ ଅଛି ନା ଟେଲିକାଷ୍ଟର? Star sports. Star sports officially ଟେଲିକାଷ୍ଟର ଏଥର ଅଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.